କାଠଡେରାରେ ରଥଯାତ୍ରା ପାଇଁ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଠଡେରା ଗ୍ରାମରେ ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲାର କାଠଡେରା ଗ୍ରାମରେ ହେଉଥିବା ରଥଯାତ୍ରାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠାରେ ଛଅଟି ରଥ ଗୁଣ୍ଡିଚା ମନ୍ଦିରକୁ ଆସେ ଏବଂ 10 ଦିନ ଧରି ଯାତ୍ରା ଚାଲେ। ଆଜି ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ବିସ୍ତୃତ ବିବରଣୀ ଦେଇଥିଲେ।
ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା କାଠଡେରା ପରିଚାଳନା କମିଟି। ଆଗାମୀ ଅଷାଢ଼ ମାସର ଦ୍ୱିତୀୟ ତିଥିରୁ, ଯେନ୍ଟାକି ଉଜଲ ପକ୍ଷେ ଆରମ୍ଭ ହଉଛି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ, ତାଙ୍କର ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କର ରଥଯାତ୍ରା ଆରମ୍ଭ ହଉଛି। କାଠଡେରା ରଥଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଇ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଇ ଜାଗାକେ, କାଠଡେରାକେ ଆଖର ପାଖର ଛଅଟା ଗାଁ ଯଥାକ୍ରମେ ଲଚିଦା, କତାବଗା, ହିଲ୍ଲିପାଲି, ଭୁର୍ସିପାଲି, ଟିଙ୍ଗିପାଲି ଆଉ ଲୁରୁପାଲି, ଛଅଟା ଗାଁର ମହାପ୍ରଭୁ ନିଜର ଶ୍ରୀମନ୍ଦିରରୁ ନିଜର ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିରକେ ଆସିଥିସନ୍। ଇ ଜାଗାରେ 11 ଦିନ ଧରିକରି, ଦ୍ୱିତୀୟ ତିଥି 23 ଜୁନ 2025 ନୁ ନେଇକରି 7 ଜୁଲାଇ 2025 ତକ 11 ଦିନ ଧରିକରି ରଥଯାତ୍ରା ଅନୁଷ୍ଠିତ ହେବା। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାନୁ ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ତାର ସାଙ୍ଗେ ସାଙ୍ଗେ ଧର୍ମ, ଜାତି, ଦଳ, ମତ, ରାଜନୈତିକ ନିର୍ବିଶେଷରେ ସମସ୍ତ ପ୍ରକାରର ବ୍ୟକ୍ତିଗତ ଏବଂ ସାମାଜିକ ଅନୁଷ୍ଠାନ ମାନଙ୍କୁ ମଧ୍ୟ ଆମେ ନ୍ୟୁତା ଦେଇଛୁ ଏଇ ଜାଗାରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବାର ଲାଗି। ବରଗଡ଼ର ଜିଲ୍ଲା ଆରକ୍ଷୀ ମହୋଦୟ, ତାଙ୍କର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତାବିରାର ବିଡିଓ ମହୋଦୟ, ତହସିଲଦାର ମହୋଦୟ, ଅତାବିରା ଥାନା ଅଧିକାରୀ ମହୋଦୟ, ସମସ୍ତଙ୍କୁ ନିୟୁକ୍ତି ଦିଆଯାଇଛି। ଏଇ ଜାଗାରେ ସମସ୍ତେ ଆମେ ସମାନ। ମହାପ୍ରଭୁ ଗୋଟେ ମାତ୍ର ଯେ କି ଏଇ ଜାଗାରେ ଭଗବାନ ଆଉ ସମସ୍ତେ ଆମେ ଭକ୍ତ ହଉ। ତ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ରଥଯାତ୍ରା ପରିଚାଳନା କମିଟି ଅନୁରୋଧ କରୁଛୁ ଆଉ ନିମନ୍ତ୍ରଣ ଦଉଛୁ, ଆପଣମାନଙ୍କର ପାହା ପକଉନ୍ ଇ ଶୁଭ ମାଟିରେ ଆଉ 10 ଦିନ ଧରିକରି ହଉଥିବାର ରଥଯାତ୍ରାରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବାର ସାଙ୍ଗେ ସାଙ୍ଗେ ଆମକୁ ଏ ଜାଗାରେ ଧନ୍ୟ ମନେ କରୁନ୍। ଆପଣମାନଙ୍କର ପାହା ପଡିଲେ ଆମର ଗହକି ବଢବା। ରଥଯାତ୍ରା ପରିଚାଳନା କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ପଞ୍ଚାନନ ତ୍ରିପାଠୀ, ସର୍ବସମ୍ମତି କ୍ରମେ ନିର୍ବାଚିତ ହେଇଥିବା 2025 ଶ୍ରୀ ଶ୍ରୀ ଗୁଣ୍ଡିଚା ଧାମ ରଥଯାତ୍ରା ପରିଚାଳନା କମିଟିର ମୁଁ ହେଉଛି ସଭାପତି।
କଣ କହିବେ, ରଥଯାତ୍ରା କାଠଡେରାରେ କେମିତି ଭାବରେ ପାଳନ କରିବେ, କଣ ପ୍ରସ୍ତୁତି ରଖୁଛନ୍ତି, ସେ ସମ୍ପର୍କରେ କିଛି ସୂଚନା।
ଆମେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱିତୀୟ ଠାରୁ ଆରମ୍ଭ କରିକିରି ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଆମେ ରଖିଛୁ ଏବଂ ଏଠି ଯେହେତୁ ବହୁତ ଲୋକଙ୍କର ସମାଗମ ହେବ, ସେଥିପାଇଁ ଆମେ ପୋଲିସ କର୍ତ୍ତୃପକ୍ଷ, ମେଡିକାଲ ଟିମ୍ ତଥା ଆମେ ଫାୟାର, ଏ ସମସ୍ତଙ୍କୁ ଯାହା କିଛି ଅଧିକାରୀମାନେ ରହିଛନ୍ତି, ସେ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଜଣେଇଛୁ ୟାର କେମିତି ମାନେ ସୁପରିଚାଳନା ହେବ। ତତ୍ସହିତ ଆମେ ବିଭିନ୍ନ ଗାଁରୁ, ଯେଉଁ ଆମର ଛଅଟା ଗାଁ ଏବଂ ତିନିଟା ଯେଉଁ ପାଲି ଅଛି, ସେଇ ଗାଁରୁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଛୁ ଯେ ଯେଉଁ ଭିଡ଼ ସମସ୍ୟା ରହିବ, ଲୋକଙ୍କର ସମସ୍ୟା ରହିବ, ସେ ପାନୀୟ ଜଳ ଯୋଗାଣ ହଉ, ମେଡିକାଲ ଆସିଷ୍ଟାଣ୍ଟ ହଉ, ଭିଡ଼ ହଉ, ଏସବୁରେ ଯେମିତି ସେମାନେ ସୁବିଧା ପାଇବେ, ସାହାଯ୍ୟ ସହଯୋଗ ପାଇବେ, ସେଥିପାଇଁ ଆମେ ପର୍ଯ୍ୟାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରିବୁ।
ଇଏ କାଠଡେରାର ଇତିହାସ କହିବେ?
ଏ ସମନ୍ୱୟ ତୀର୍ଥ କାଠଡେରା ହେଉଛି ଛଅଟା ଗାଁରୁ ଆସୁଥିବା ରଥର ଏକ ପତିତ ପାବନ ଯାତ୍ରା। ଛଅଟା ଗାଁକୁ ଛାଡ଼ିଦେଲେ ଯାହା ପାଲି, ଯୋଉଟା ତିନିଟା ପାଲି ଅଛି ତଥା ଆଖପାଖ ଅଞ୍ଚଳ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସମନ୍ୱୟରେ ଆମେ 11 ଦିନ ବ୍ୟାପୀ ଏଠି ପତିତ ପାବନ ବା ଘୋଷଯାତ୍ରା ଆମେ ଏଠି ଅନୁଷ୍ଠିତ କରୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯଥା ଆର୍ଥିକ, ମାନସିକ, ଶାରୀରିକ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ସେଇ 11 ଦିନ ନିୟୋଜିତ ହେଇଥାନ୍ତି ଏବଂ ସେମାନଙ୍କୁ ନେଇକିରି ଆମର ଏଇ ରଥଯାତ୍ରା ସବୁଦିନ ପୂର୍ବ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଯେ ଠିକ ଭାବରେ ଯଦି ମାନେ ଭଗବାନ ଯଦି ଆମର ପାଗର ଠିକ ଭାବରେ ରଖନ୍ତି, ନିଶ୍ଚିତ ଭାବରେ ଏଇଟା ଭଲ ହବ, ଏଇ ଆଶା କରୁଛୁ।
କେତେ ବର୍ଷ ହେଲାଣି କାଠଡେରାରେ ରଥଯାତ୍ରା, ତା ଇତିହାସ ଟିକେ?
ରଥଯାତ୍ରା କାଠଡେରାରୁ ଇତିହାସ ହେଉଛି 1940 ମସିହାରୁ। 1940 ମସିହାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଦୀର୍ଘ 85 ବର୍ଷ ଧରି ଏହି ରଥଯାତ୍ରା ଅନବରତ ଭାବେ ପ୍ରତିବର୍ଷ ପାଳିତ ହୋଇ ଆସୁଛି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।